ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ପୂର୍ବରୁ ତ ମୁଁ ଆପଣମାନଙ୍କୁ ବହୁତ ଭଲ ଧାନ ଭେରାଇଟି ବିଷୟରେ କହିଥିଲି, ବହୁତ କିଛି ଫିଲ୍ଡ ମଧ୍ୟ ଦେଖେଇଛି। ଆଜି ଯେଉଁ ଭେରାଇଟି କହୁଛି, ସେ ଆପଣ 155ରୁ 160 ଦିନିଆ ଭେରାଇଟି, ଯାହା ଆପଣ ଗଭୀର ଜାଗା ବା ଯେଉଁ ଜାଗାରେ ପାଣିର ପରିମାଣ ଅଧିକରୁ ଅଧିକ ରହୁଛି, ଯେଉଁ ଜାଗାରେ ପାଣିର ସୁଅ ଚାଲିକି ରହୁଛି, ସେଇ ଜାଗାରେ ଆପଣ ସେ ଭେରାଇଟିକୁ କରିବେ। ତ ସିଏ ହେଉଛି ଆପଣଙ୍କର ନୁଜିବୁଡୁ କମ୍ପାନୀର ସାଧନା ଭେରାଇଟି, ଯାହାର ଡ୍ୟୁରେସନ୍ ହେଉଛି ଆପଣଙ୍କର ମିନିମମ୍ 155ରୁ 160 ଦିନ ଆସୁଛି। ଗଛର ହାଇଟ୍ ମିନିମମ୍ 4.5 ଫୁଟ ଉପରେ ଆସୁଛି। ଆଉ ଧାନ ଦେଖିବା ପାଇଁ ବହୁତ ଭଲ ଦେଖାଯାଉଛି, ଆଉ ଆପଣ ଖାଇବା ପାଇଁ ଯେମିତି, ମଣ୍ଡି ପାଇଁ ବି ମଧ୍ୟ ସେମିତି। ତ କିନ୍ତୁ ବହୁତ ଜାଗାରେ କ'ଣ କହୁଛନ୍ତି ନା, ଯଦି ଟିକେ ହାଲକା ସରୁ ରହିଗଲେ ତ ମଣ୍ଡିବାଲା ବି ନେବା ପାଇଁ ଟିକେ ପଛଉଛନ୍ତି, କିନ୍ତୁ ଆଦାୟରେ ବମ୍ପର ଆଦାୟ ହେଉଛି। ଆଜି ମୁଁ ସେଇ ଫିଲ୍ଡ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଫିଲ୍ଡ ଦେଖିବା। ତ ଆପଣ ଏବେ ଫିଲ୍ଡ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ଭେରାଇଟିକୁ କହିବାର କାରଣ, ବହୁତ ଚାଷୀ ଭାଇମାନେ ବିଗତ ଯେଉଁ ବର୍ଷା ସିଜନରେ ବା ଏଇ ସିଜନରେ ସାଧନା ଭେରାଇଟି ଉପରେ ବହୁତ କୋଶ୍ଚିନ୍ ପଚାରିଥିଲେ, ଆଉ ବହୁତ ଭାଇ ଭିଡ଼ିଓ ଦେଖିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଫିଲ୍ଡ ଭିଡ଼ିଓ ଦେଖାଉଛି। ଚାଲନ୍ତୁ, ଡାଇରେକ୍ଟ ଚାଷୀ ଭାଇଙ୍କ ସହିତ ମିଶିବା। ଆଜ୍ଞା ନମସ୍କାର।
ନମସ୍କାର।
ଆକ୍ଚୁଆଲି ଆମେ ଆସିଥିଲୁ ଟ୍ରଷ୍ଟ ଫାର୍ମରୁ, ଆଉ ପୂର୍ବରୁ ତ ମୁଁ ଆପଣଙ୍କ ସହିତ ମିଶିଥିଲି ବା ଆପଣଙ୍କର ଯେଉଁ ସିରିଆ ଧାନ କରିଥିଲେ ତା ବିଷୟରେ ଆପଣଙ୍କ ସହିତ କଥା ହେଇଥିଲି। ଆପଣ ଯେଉଁ ସାଧନା ଭେରାଇଟି କରିଛନ୍ତି ତା ବିଷୟରେ ଜାଣିବାକୁ ଆମେ ଆସିଛୁ। ତ ସର୍ବପ୍ରଥମେ ଆପଣ ପରିଚୟଟା ଦେବେ, ଯେଉଁଟା ନୂଆ ଭିଉଅର ଯେଉଁ ଭାଇମାନେ ଦେଖୁଥିବେ, ତ ଆପଣ ପରିଚୟ ନିହାତି ଜାଣିବା ଆବଶ୍ୟକ।
ମୋର ନାମ ପୃଥ୍ୱୀରାଜ ନାଗ, ଗ୍ରାମ ହରିପୁର ବୁରୁଡ଼ି, ଭାୟା ଉମା, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ଆପଣ ହୁମା। ଡିଷ୍ଟ୍ରିକ୍ଟ ଏ ଗଞ୍ଜାମ ଜିଲ୍ଲା ଅଣ୍ଡରରେ ଯାଉଛି, ଆପଣ ବୁରୁଡ଼ି ଗ୍ରାମର। ତ ଏହା ଲାଗିଛି ଆପଣ ଧାନଟା, ଆର ଲୋକେସନ ଆପଣ ଶୀତଳ ଭଣ୍ଡାର ବ୍ୟାକ୍ ସାଇଡ୍ରେ ଲାଗିଛି, ବୁରୁଡ଼ି ଗ୍ରାମର ଶୀତଳ ଭଣ୍ଡାର ବ୍ୟାକ୍ ସାଇଡ୍ରେ ଲାଗିଛି, ସେ ପାଖରେ ଆପଣ ଲାଗିଛି।
କୋଲ୍ଡ ଷ୍ଟୋର।
ଇଏ ଆପଣ ଯୋଉ ଭେରାଇଟି କରିଛନ୍ତି, ଇଏ କେଉଁ ଭେରାଇଟି କରିଛନ୍ତି ଭାଇ?
ସାଧନା।
ସାଧନା ଭେରାଇଟି କରିଛନ୍ତି। ଏ ନୁଜିବୁଡୁ କମ୍ପାନୀର ସାଧନା ଭେରାଇଟି। ତ ଆର ଏବେ କେତେ ଦିନ ପାଖାପାଖି ଆସିଗଲାଣି ଇଏ?
ଆମର ଅଗଷ୍ଟ 9 ତାରିଖରେ ଏଇଟା ରୁଆ ଯାଇଥିଲା।
ଅଗଷ୍ଟ 9ରେ ରୁଆ ହେଇଥିଲା।
ହଁ, ବର୍ତ୍ତମାନ ନଭେମ୍ବର 22, ଯାହାହେଲେ ଆହୁରି 8, 10, 15 ଦିନ ଖଣ୍ଡେ ପଳେଇବ।
ଆହୁରି 15 ଦିନ ଖଣ୍ଡେ ପଳେଇବ।
ଡିସେମ୍ବର ମାସରେ କଟା ହେବ, ଡିସେମ୍ବର ଫାଷ୍ଟ ୱିକ୍ରେ।
ଡିସେମ୍ବର ଫାଷ୍ଟ, ମାନେ August, September, October, November, December, ମାନେ ଆପଣ 5 ମାସ ହେଲେ 150 ଦିନ, 150 ଦିନ ମିନିମମ୍ ହେଇଗଲାଣି।
ହୁଁ। ହୁଁ।
ତ ଆପଣ ଏବେ ଯୋଉ ପିଲ ଆସିଛି, କେମିତି ଲାଗୁଛି ଆପଣଙ୍କୁ? ଅଧିକ
ନା, ଠିକ୍ ଅଛି।
ପିଲ ଠିକ ଅଛି।
ହୁଁ।
ତ ଆପଣଙ୍କ ଗଛର ହାଇଟ୍ ବି ଠିକ ଅଛି।
ହାଇଟ୍ ମଧ୍ୟ ଠିକ୍ ଅଛି।
ତ ଆପଣଙ୍କର ଯୋଉ ଏଇଟା ଆଦାୟ କେମିତି ଆସିବ ବୋଲି ଭାବୁଛନ୍ତି?
ଆଦା ଯାହାହେଲେ ଆମର ଏକର ଭରଣ ପିଛା 7 ବସ୍ତା ବୋଲି ଆଶା ଅଛି।
ମିନିମମ୍ 7 ବସ୍ତା ଆସିବ ବୋଲି ଆପଣଙ୍କ ଆଶା ଅଛି। ଏଥିରେ ଆପଣଙ୍କର କିଛି ରୋଗ ପୋକ ଲାଗିବାର ସମ୍ଭାବନା କଣ ଦେଖିଛନ୍ତି?
ନା, ରୋଗ ଫୋଗ କିଛି ଲାଗିନି ଆଜ୍ଞା।
ଆଚ୍ଛା, ଆକ୍ଚୁଆଲି ବହୁତ ଚାଷୀ ମାନେ ପଚାରୁଛନ୍ତି, ଆମର ଯୋଉ ବହୁତ ମାନେ ଯୋଉ ଜାଗାରେ ଅଧିକରୁ ଅଧିକ ପାଣି ଚାଲୁଛି ବା ଅଧିକ ବତର ରହୁଛି, ଏନି ଟାଇମ୍ ପାଣି ଚାଲୁଛି, ସେ ଜାଗାରେ ସାଧନା ଧାନ କଲେ କଣ ଭଲ ଆସିବ?
ହୁଁ, ଠିକ୍ ଆଉ।
ଆଉ ଆକ୍ଚୁଆଲି ଆମର ତ ଏବେ ଚିଲିକା ତଟ ବା ସମୁଦ୍ର ତଟ ରହୁଛି, ଯୋଉଥିରେ ପବନର ବେଗ ସବୁବେଳେ ଥାଉଛି ବା ଅଧିକ ଥାଉଛି, ଆମର ଏଠି ବାତ୍ୟାର ସମ୍ଭାବନା ଅଧିକ ରହୁଛି।
ହୁଁ।
ତ ଆପଣ ଯୋଉ ପୂର୍ବରୁ ତ ସାଧନା ଭେରାଇଟି କରିଥିବେ, ଗଛ ପଡୁଛି କି ନା ନାଇଁ ଏଥିରେ?
ନାଇଁ, ସେଟା ପଡ଼ୁନାହିଁ।
ଗଛ ପଡୁନାହିଁ?
ନାଇଁ, ମୂଳ ଷ୍ଟ୍ରଙ୍ଗ ରହୁଛି।
ମୂଳ ଷ୍ଟ୍ରଙ୍ଗ ରହୁଛି ଆଉ ଗଛର ହାଇଟ୍ ବି ଠିକ ରହୁଛି। ଆପଣ ଆକୁ ଛଣ ବି କରିପାରିବେ, ଆପଣ ଧାନ ବି ଭଲ ଆଦାୟ ଆସୁଛି।
ହୁଁ। ହୁଁ।
ତ ଏଥିରେ ରୋଗ ପୋକ ସଂଖ୍ୟା କେମିତି ରହୁଛି?
ନାଇଁ, ଏ ବର୍ଷ ରୋଗ ଫୋଗ ସେମିତି କିଛି ନାହିଁ ଏପଟେ। ଅନ୍ୟ ସାଇଡ଼୍ ଥିବ, କିନ୍ତୁ ଆମର ଏପଟେ ନାହିଁ।
ଆମର ଏପଟେ ଏ ବର୍ଷ ନାହିଁ।
ନାଇଁ।
ତ ଆପଣ ଏଇ ଯୋଉ ଚକଡ଼ା ରୋଗ, ଧସା ରୋଗ ବା ମିଳିମିଳା ରୋଗ କିଛି ବି ନାହିଁ?
ନା, ଏମିତି କିଛି ବର୍ତ୍ତମାନ ଏ ବର୍ଷ ହେଇନି।
ଆପଣ ଫିଲ୍ଡ ଦେଖିଲେ ତ ଗୋଟେ ସମାନର ଆସୁଛି, ଆଉ ପାଚିଆ ଉପରକୁ ଆସିଲାଣି, ହାରଭେଷ୍ଟ ହେଇନି, ମିନିମମ୍ ଆହୁରି ଲାଗିଯିବ 10-20 ଦିନ।
ହୁଁ। ହୁଁ। ହୁଁ।
ତ ଆପଣ ଯୋଉ ଭାବୁଛନ୍ତି ଆଦାୟ, ଆପଣ ସନ୍ତୁଷ୍ଟ ଅଛନ୍ତି ଭେରାଇଟି ଉପରେ?
ମୁଁ ସନ୍ତୁଷ୍ଟ ଅଛି।
ଆଚ୍ଛା, ତ ଆପଣ ପ୍ରାୟ କେତେ ଜାଗା କରିଛନ୍ତି?
ପ୍ରାୟ ମୁଁ ଏଠି 7-8 ଭରଣ, 10 ଭରଣ ଖଣ୍ଡେ।
10 ଭରଣ, ମାନେ 2 ଏକର ଜାଗା ଆପଣ କରିଛନ୍ତି।
ହୁଁ।
ତ ଭାଇ, ଆପଣ ତ ସାଧନା କଲେ, ମାନେ ଏଇ ଯୋଉ ଏବେ ଭେରାଇଟି କଲା ଭିତରେ ଆପଣଙ୍କୁ କଣ ଭଲ ଲାଗିଲା ସାଧନା ଭେରାଇଟିର?
ହୁଁ। ସାଧନା ମୂଳ ଷ୍ଟ୍ରଙ୍ଗ ସହିତ ହାଇଟ୍ ଅଛି, ତାର ଗ୍ରୋଥ ଅଛି ମଧ୍ୟ, ଦାନା ପିଲ ଭଲ ଅଛି।
ଆଚ୍ଛା, ପିଲ ବି ଅଧିକ ଅଛି, ଦାନା ବି ଫିଲିଂ ଅଛି।
ତା ସହିତ ମଧ୍ୟ ଆମେ ଆଉ କିଛି ସାଧନା ଧାନ ବିହନ ଖୋଜିଲୁ ମଧ୍ୟ କ'ଣ ମଧ୍ୟ ଆଉ ସାଧନା ଧାନ ମଧ୍ୟ ବିହନ ପାଇପାରିଲୁ ନାହିଁ।
ହଁ, ମାନେ ମାର୍କେଟରେ ବହୁତ ଡିମାଣ୍ଡ ରହୁଛି ବୋଧେ ସାଧନାର, ଯୋଉଟାକି ଆପଣ ସେ ଲାଷ୍ଟ ମୋମେଣ୍ଟରେ ଖୋଜାରେ ବି ପାଇଲେନି। ତ ଏଥିରେ ଆପଣ ପିଲ ବି ଦେଖୁଛନ୍ତି ତ ବହୁତ ଅଧିକ ଆସିଛି, ସିଂସା ବି ଅଧିକ ଆସିଛି, ରୋଗ ନାହିଁ। ଆଉ ଯୋଉ ଜାଗାରେ ଅଧିକରୁ ଅଧିକ ପାଣି ରହୁଛି, ସେ ଜାଗାରେ କଲେ ମଧ୍ୟ ଗଛ ପଡୁନାହିଁ।
ପଡୁନାହିଁ।
ସେଥିପାଇଁ ଆପଣଙ୍କୁ ଭଲ ଲାଗିଲା ତ।
ଷ୍ଟ୍ରଙ୍ଗ ରହେ ଆଉ।
ମୂଳ ତ ଆପଣଙ୍କର ଆଦାୟରେ କେମିତି କଣ?
ଆଦ୍ୟ ଆମର ପ୍ରାୟ 7 ବସ୍ତା, 8 ବସ୍ତା ଏମିତି ଭରଣ ବିଛା ଆସିଥାଏ,
ଭରଣ ବିଛା ଆସୁଛି। ଆପଣ 25, ଭାଇ ଯୋଉ କହିଲେ ଭରଣ ମାନେ 5 ଗୁଣ୍ଠୁ ଜାଗା ବା 20 ଡିସିମିଲ ଜାଗା, 20 ଡିସିମିଲ ଜାଗାରେ 8 ବସ୍ତା ଆସୁଛି। 8 ବସ୍ତା ଇଣ୍ଟୁ 75 କେଜି ଇଣ୍ଟୁ 8 ବସ୍ତା ହିସାବରେ ଆପଣ କରନ୍ତୁ, ତାର ଆଦାୟଟା ଜଣା ପଡ଼ିବ ଆପଣଙ୍କୁ। କାରଣ ସବୁ ଜାଗାରେ ତ ଜମିର ମାପ ସମାନ ନଥାଏ। କୋଉ ଜାଗାରେ ଗୁଣ୍ଠରେ ନିଅନ୍ତି, କୋଉ ଜାଗାରେ ଭରଣରେ ନିଅନ୍ତି ବା କୋଉ ଜାଗାରେ ମାଣରେ, ଏଇ ସବୁ ସିଷ୍ଟମ କରନ୍ତି। ସେଥିପାଇଁ ଆପଣ ଯଦି ବୁଝିବାକୁ ଚାହୁଁଛନ୍ତି ତ 5 ଗୁଣ୍ଠୁ ମାନେ ଗୋଟେ ଭରଣ। ସେଇ ହିସାବରେ ଭାଇ ଗଲେ 5 ଗୁଣ୍ଠୁ ଜାଗାରେ 8 ବସ୍ତା ଆସୁଛି। 8 ବସ୍ତା ମାନେ 75 କିଲିଆ ବସ୍ତାରେ 8 ବସ୍ତା, ତ ସେଇ ହିସାବରେ ଆଦାୟ ଆସୁଛି।
ଏକର ପିଛା 40 ବସ୍ତା ହଉଛି ଆଉ।
ଏକରକୁ 40 ବସ୍ତା ଆସୁଛି। ତ ମାନେ ଇଏ ଚାଷୀ ପାଇଁ ଲାଭଦାୟକ ହେଇପାରିବ। ତ ଚାଷୀ ଭାଇ ତ ପୃଥିବୀ ଭାଇ ତ ଖୁସି ଅଛନ୍ତି ସାଧନା ଭେରାଇଟି ଉପରେ। ଯଦି ଆପଣମାନେ ଚାହୁଁଛନ୍ତି ସାଧନା ଭେରାଇଟି କରିବା ପାଇଁ, ତ ଆପଣମାନେ ବି କରନ୍ତୁ। ଯେଉଁ ଜାଗାରେ ପାଣିର ପରିମାଣ ଅଧିକରୁ ଅଧିକ ରହୁଛି ବା ଯେଉଁ ଜାଗାରେ ପୂଜା ଆଉ ଆରଜିଏଲ୍ କରୁଛନ୍ତି, ସେ ଜାଗାରେ ଆପଣ ସାଧନା ଭେରାଇଟି କରିପାରିବେ, କାରଣ ପାଣିର ସଫିସିଏଣ୍ଟ ରହିବା ଦରକାର। ତ ଇଏ ମଣ୍ଡିରେ ଯିବା ପାଇଁ କ'ଣ କେମିତି ରହୁଛି?
ମଣ୍ଡି ପାଇଁ ଆମର ଏଠି ସୁବିଧା ହେଉନି, କିନ୍ତୁ ଅନ୍ୟ ଆଡ଼େ ଅନ୍ୟ ଖାତାରେ ଆମେ ସୋସାଇଟି ଅଣ୍ଡର ମଧ୍ୟ ଏଇ ମୋଟା ଧାନ ଦେଇପାରୁ।
ଦିଆଯାଉଛି। ଆଚ୍ଛା, ଇଏ ମଣ୍ଡିରେ ବି ଯିବା ପାଇଁ ମଧ୍ୟ ସୁବିଧା ରହୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ତ ସାଧନା ଭେରାଇଟି କରନ୍ତୁ, କିନ୍ତୁ ଯେଉଁ ଜାଗାରେ ଆପଣ ପୂଜା ଆଉ ଆରଜିଏଲ୍ କରୁଛନ୍ତି, ସେ ଜାଗାରେ ସାଧନା ଭେରାଇଟି କଲେ ଚଳିବ। କିନ୍ତୁ ଆପଣ ଯଦି ମସୁରୀ ସାଙ୍ଗେ ଯେଉଁ ଜାଗା ରହୁଛି, ସେ ଜାଗାରେ ଯଦି ଆପଣ ସାଧନା ଭେରାଇଟି କରୁଛନ୍ତି, ସେଥିରେ ଆପଣଙ୍କର ପାଣିର ସର୍ଟେଜ ଆସିବ। ତ ସେଥିପାଇଁ ଜମି ଅନୁଯାୟୀ ଧାନ ଚୟନ କରି ଆପଣ ଧାନ କରନ୍ତୁ, ଯେଉଁଥିରେ ଅଧିକରୁ ଅଧିକ ଆପଣ ଲାଭବାନ ହେଇପାରିବେ ସାଧନା ଭେରାଇଟିରେ। ଇଏ ତ ଥିଲା ଆପଣଙ୍କର ପାଚିବାର ପୂର୍ବ ଷ୍ଟେଜରେ। ପୁଣି ଆମେ ଆଗକୁ ଦେଖେଇବୁ ଆପଣଙ୍କୁ ପାଚିଗଲା ପରେ ଧାନ କେମିତି ଆସୁଛି। ତ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।